ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଛୋଟିଆ ଭିଡ଼ିଓକୁ। ଆଜି ଆମ୍ଭେମାନେ ଜାଣିବା ମହାପୁରୁଷ ଅରକ୍ଷିତ ଦାସଙ୍କ କେଶ ସମ୍ବନ୍ଧରେ। କିଭଳି ଭାବରେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ ଦିନକୁ ଦିନ ବଢ଼ୁଛି ଆଉ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାର ଲୀଳା ପ୍ରକଟ କରୁଛି। ମହାପୁରୁଷ ଅରକ୍ଷିତ ଠାକୁର ବ୍ରହ୍ମବଧୂତ ଭାବରେ କିଭଳି ଭାବରେ ଗୋଟିଏ ଜଡ଼ ଦେହରେ ରହି ନିଜର ସୂକ୍ଷ୍ମ କାୟା ବିସ୍ତାର କରି ଚାଲିଛନ୍ତି, ନିଜର ମହିମା ମଣ୍ଡନ କରି ଚାଲିଛନ୍ତି, ନିଜର ଗୁଣ ନିଜର ମହିମା ବିସ୍ତାର କରି ଚାଲିଛନ୍ତି, ଓଳାଶୁଣୀ ପୀଠର କିଭଳି ଭାବରେ ବିକାଶ ଘଟି ଚାଲିଛି, ଏ ବିଷୟରେ ଆମେ ଆଜି ଜାଣିବା ମହାପୁରୁଷଙ୍କର କେଶ ସମ୍ବନ୍ଧରେ। ଆଜକୁ ପ୍ରାୟ 2 ଶତାବ୍ଦୀ ତଳର କଥା, ଆପାତତଃ 196 ବର୍ଷରୁ ଉର୍ଦ୍ଧ୍ୱ ସମୟର କଥା। ସେ ସମୟରେ ମହାପୁରୁଷ ଅରକ୍ଷିତ ଦାସ ଜୀବନ୍ତ ଅବସ୍ଥାରେ ଥାଆନ୍ତି। ସେ ପ୍ରତିଦିନ ଓଳାଶୁଣୀ ପର୍ବତର ପାଦଦେଶରେ ଥିବା ନିକଟସ୍ଥ ଗ୍ରାମମାନଙ୍କରେ ଭ୍ରମଣ କରନ୍ତି। କଥିତ ଅଛି ଯେ ମହାପୁରୁଷ ଅରକ୍ଷିତ ଠାକୁର କେବେ ଭିକ୍ଷା କରନ୍ତି ନାହିଁ। ତାଙ୍କ ସ୍ୱରଚିତ ଆତ୍ମଜୀବନୀ ତଥା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କଲା ଭଳି ରଚନାଟିଏ ଆଜି ଘରେ ଘରେ ପୂଜା ପାଉଥିବା ମହିମଣ୍ଡଳ ଗୀତା ରେ ସେ ଉଲ୍ଲେଖ କରିଛନ୍ତି, ମୋତେ ତ ମାଗି ନ ଆସଇ, ଯାଚି ନ ଦେଲେ ମୁହିଁ ଖାଇ। ତେଣୁ ମହାପୁରୁଷ ଅରକ୍ଷିତ ଦାସ ସେ କେବେ କୋଉଠି କିଛି ମାଗି ନାହାନ୍ତି। ତେଣୁ ସେ କହୁଛନ୍ତି, ମୋତେ ତ ମାଗି ନ ଆସଇ, ଯାଚି ନ ଦେଲେ ମୁହିଁ ଖାଇ। ସେଇଭଳି ଭାବରେ ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ଏ ଅଞ୍ଚଳରେ ଭ୍ରମଣ କରନ୍ତି, ବୁଲାବୁଲି କରନ୍ତି, ଗାଁ ଗଣ୍ଡାରେ ବୁଲନ୍ତି, ସେ ସମୟରେ ସେ ପ୍ରତିଥର ଲଳିତଗିରି ଗ୍ରାମ ମଧ୍ୟ ଦେଇ ଯିବା ଆସିବା କରନ୍ତି। ସେହି ସମୟରେ ବୁଢ଼ୀଟିଏ ପିଣ୍ଡା ଉପରେ ବସିଥାଏ। ବୁଢ଼ୀଟି ଦେଖେ ଯେ ମହାପୁରୁଷ ଅରକ୍ଷିତ ସେଇ ବାଟ ଦେଇ ଯାଉଛନ୍ତି। ରାଜା ପୁଅ, ଶରୀର ସୁଢଳ, ଦିବ୍ୟ ସୁନ୍ଦର ଚେହେରା, ଦିବ୍ୟ ଠାଣି, ଅଙ୍ଗକାନ୍ତି ପ୍ରସ୍ଫୁଟିତ ହୋଇ ଉଠୁଛି। ଏଭଳି ସୁନ୍ଦର ଶରୀର ଦେଖି ବୃଦ୍ଧା ଜଣକ ଚିନ୍ତା କରନ୍ତି ଯେ ହାୟରେ ଦୈବ, ଏଭଳି ହେଲା, ଏଭଳି ଦିବ୍ୟ ପୁରୁଷ କିଭଳି ଭାବରେ ଜଣେ ସାଧୁ ହେଇଗଲା। କିନ୍ତୁ ବୃଦ୍ଧା ଜଣକଙ୍କର ଲକ୍ଷ୍ୟ ସଦାସର୍ବଦା ମହାପୁରୁଷଙ୍କର କେଶ ଉପରେ। ଆପଣମାନେ ଜାଣିଥିବେ ଯେ ସାଧାରଣତଃ ମା ମାନଙ୍କର ଲକ୍ଷ୍ୟ ଥାଏ କେଶ ସାଉଁଳିବା ଉପରେ। କେଶ କେଡ଼େ ସୁନ୍ଦର ହେଇଛି, ଏ କେଶକୁ ସାଉଁଳି ଦେଲେ, ସଜାଡ଼ି ଦେଲେ କେଡ଼େ ସୁନ୍ଦର ଦେଖାଯିବ, ଏ ବାବାଜୀ ଜଣକ କେଡ଼େ ସୁନ୍ଦର ଦେଖାଯାଆନ୍ତାନି, ଏ କଥା ମାଟି ଭାବୁଥାଏ। ହଁ, କହିବାକୁ ମୁଁ ଏଠି କହି ରଖେ, ମାଟିର ନାଁ ଜହ୍ନି ମହାରଣା, ଜହ୍ନ ମହାରଣା ବୋଲି ମଧ୍ୟ କହନ୍ତି।
ମହାରଣା ଘର ବୋହୂଟିଏ, ବୟସର ଅପରାହ୍ନରେ ପହଞ୍ଚିଛି, ଦାଣ୍ଡ ପିଣ୍ଡାରେ ବସିଛି। ଦାଣ୍ଡ ପିଣ୍ଡାରେ ବସି ସଦା ସର୍ବଦା ଦେଖୁଛି, ବେଳେ ବେଳେ ସେଇ ବାଟ ଦେଇ ଅତିକ୍ରମ କରି ଯାଉଛନ୍ତି ମହାପୁରୁଷ ଅରକ୍ଷିତ ଠାକୁର। କେହି କେହି ପଚାରନ୍ତି, ଇଏ କିଏ ଯାଉଛି ଜାଣିଛ? ଇଏ ହେଉଛି ଓଳାଶୁଣୀ ସନ୍ଥ, ଓଳାଶୁଣୀରେ ରହୁଥିବେ ସାଧୁ ମହାପୁରୁଷ ଅରକ୍ଷିତ ଦାସ। ତେଣୁ ମା ଜଣଙ୍କର ଲକ୍ଷ୍ୟ ବାବାଜୀ ଜଣଙ୍କର ସେହି ସୁନ୍ଦର ସୁଢଳ କେଶ ଉପରେ। ମାଟି ଚିନ୍ତା କରୁଛି, ଯଦି ଏଇ କେଶକୁ ସାଉଁଳି ଦିଆଯାଏ ତାହେଲେ କେଡ଼େ ସୁନ୍ଦର ହୋଇଯାଆନ୍ତା, ଏହି ଦିବ୍ୟ ପୁରୁଷ ଜଣଙ୍କ ଆହୁରି ଦିବ୍ୟ ଦେଖାଯାଆନ୍ତେ, ତାଙ୍କର ମୁଖ ପ୍ରସ୍ଫୁଟିତ ହୋଇଯାଆନ୍ତା। ଏଭଳି ଚିନ୍ତା କରୁଛନ୍ତି ମା ଜଣକ। ପ୍ରତିଥର ମହାପୁରୁଷ ସେଇ ବାଟ ଦେଇ ଗଲାବେଳେ ମା ଜଣକଙ୍କର ଭାବନା ଥାଏ ସେହି କେଶ ସାଉଁଳିବା ପାଖରେ, ମହାପୁରୁଷଙ୍କର କେଶ ଉପରେ। କେଶଟିର ସୌନ୍ଦର୍ଯ୍ୟ, ମୁଖର କାନ୍ତି ମାଟିକୁ ବିସ୍ମୟ କରିଦିଏ। ଏଡ଼େ ସୁନ୍ଦର ପୁରୁଷ କାହିଁକି ବା ଏପରି ଅବସ୍ଥାରେ ବୁଲୁଛି? ତେଲ ଟିକେ ପାଉନାହିଁ ମୁଣ୍ଡରେ ମାରି ସାଉଁଳି ଦେବା ପାଇଁ। ଚିନ୍ତା କରୁଛି। ଆପାତତଃ ସେହି ବ୍ରହ୍ମବଧୂତ ମହାପୁରୁଷ ଓଳାଶୁଣୀ ଠାକୁର ଅରକ୍ଷିତ ଦାସଙ୍କର ସମୟ ହେଇଯାଇଛି ସମାଧିସ୍ଥ ହେବାର। ଅନେକ ମହିମା ଦର୍ଶାଇଛନ୍ତି ସେ ସମୟରେ, ସେ ଭକ୍ତମାନଙ୍କୁ ବିସ୍ମୟ କରିଦେଇଛନ୍ତି। କେଉଁଠି ତତଲା ଆଉଟା ରଙ୍ଗ ପିଇଛନ୍ତି ତ କେଉଁଠି ଧୋବା ପାଖରୁ ମାଗି ପିଠା ଖାଇଛନ୍ତି, କେଉଁଠି ମଲା ଶବକୁ ଜୀବିତ କରିଛନ୍ତି ତ କେଉଁଠି ବିଷାକ୍ତ ସାପମାନଙ୍କର ଗହଣରେ ମୋହିତ କରିଦେଇଛନ୍ତି, କେଉଁଠି ତାନ୍ତ୍ରିକର ଗର୍ବକୁ ନଷ୍ଟ କରିଛନ୍ତି ତ କେଉଁଠି କାଜୀ ସାହେବର ଗର୍ବକୁ ଚୁନମାର କରିଦେଇଛନ୍ତି। ଏହିଭଳି ଭାବରେ ଅନେକ ଦିବ୍ୟ ଘଟଣାମାନ ମହାପୁରୁଷଙ୍କର ଜୀବନୀରେ ଯୋଡ଼ା ହୋଇଯାଇଛି। ସେହିପରି ଭାବରେ ମହାପୁରୁଷ ବ୍ରହ୍ମ ଅବଧୂତ ଅରକ୍ଷିତ ଦାସଙ୍କର ପ୍ରାୟ ଶେଷ ସମୟ ଲୀଳା ପ୍ରକଟ କରିବାର। ତେଣୁ ମହାପୁରୁଷ ଅରକ୍ଷିତ ଠାକୁର ସେଇ ବାଟ ଦେଇ ସେଦିନ ଯାଇଛନ୍ତି ଆଉ ଦେଖିଛନ୍ତି ପୂର୍ବବତ୍ ସେଇ ବୃଦ୍ଧା ଜଣକ ତାଙ୍କର ସେଇ ଦାଣ୍ଡ ପିଣ୍ଡାରେ ବସିଛି, ଚାହିଁ ରହିଛି ମହାପୁରୁଷଙ୍କର ସେହି ଦିବ୍ୟ ସୁନ୍ଦର କେଶରାଶିକୁ। କ୍ଷଣ ମାତ୍ର ନ ଯାଇପାରି ଅଟକି ଗଲେ ସେହିଠାରେ ମହାପୁରୁଷଙ୍କର ପାଦ। ପାଦ ଯେପରି ଚାହୁଁନଥାଏ ଆଉ ମାଡ଼ି ଯିବା ପାଇଁ, ସେହି ବୃଦ୍ଧା ଜଣଙ୍କର ମନର ଉତ୍କଣ୍ଠାକୁ ପୂରଣ କରିବା, ଅଭିଳାଷକୁ ପୂରଣ କରିବା ହୁଏତ ତାଙ୍କର ଲକ୍ଷ୍ୟ ଥିଲା। ପାଦ ବି ବୁଝିପାରୁଥିଲା ଯେ ମା ଜଣଙ୍କ ମନରେ କ'ଣ ଭାବିଛି। ମହାପୁରୁଷ ତ ଅନ୍ତର୍ଯାମୀ, ତେଣୁ ସେ ଚିନ୍ତା କରୁଛନ୍ତି, ଯଦି ମୁଁ ଏ ମାଟିର ମନୋବାଞ୍ଛା ପୂରଣ ନ କରେ ତାହେଲେ ଭାଗବତରେ ସେହି ମହାପ୍ରଭୁ ଶ୍ରୀକୃଷ୍ଣ କହିଥିବା ବାଣୀଟି ଅସତ୍ୟ ହେଇଯିବନି ତ?
ଭାଗବତରେ ଶ୍ରୀ ଜଗନ୍ନାଥ ଦାସ କଲମ କରୁଛନ୍ତି ଯେ ମୁଁ ତୁମ୍ଭ ପୁରାଇବି ଆଶ, ତୁମେ ମୋ ଭକତ ବିଶ୍ୱାସ। ତେଣୁ ମହାପ୍ରଭୁ ପ୍ରତି କ୍ଷେତ୍ରରେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିଛନ୍ତି। ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରିଛନ୍ତି, ମନନ କରିଛନ୍ତି, ଅର୍ଚ୍ଚନ କରିଛନ୍ତି, ବନ୍ଦନ କରିଛନ୍ତି, ସେଇଭଳି ଭାବରେ ମହାପ୍ରଭୁ ସେମାନଙ୍କର ମନୋବାଞ୍ଛା ସେଇଭଳି ଭାବରେ ପୂରଣ କରିଛନ୍ତି। ଠିକ ସେହିପରି ସେହି ବୃଦ୍ଧା ମା ଜଣଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ହୁଏତ ମହାପୁରୁଷଙ୍କର ପାଦ ଯୋଡ଼ିକ ସେଠାରେ ଅଟକି ଯାଇଥିଲା। ମହାପୁରୁଷ ଫେରିଗଲେ। ସାଙ୍ଗରେ ଥିବା ସହଚରମାନେ ପଚାରୁଛନ୍ତି, ପ୍ରଭୁ, କଣ ପାଇଁ ଅଟକିଲେ ଆପଣ? କୌଣସି ପ୍ରତିଉତ୍ତର ନ ଦେଇ ମହାପୁରୁଷ ଚାଲିଲେ ସେହି ମା ଜଣଙ୍କ ନିକଟକୁ। କହିଲେ, ମା, ମୁଁ ଏଠାରେ ବସିଲି, ତୁମର କଣ କରିବାର ଅଛି କର, ତୁମର ମନୋବାଞ୍ଛା ପୂରଣ ହେଉ। ଏହି କଥାରେ ମା ଜଣକ ବିସ୍ମୟ ହୋଇ ମହାପୁରୁଷଙ୍କୁ ଆସନଟିଏ ଦେଇଛି ତାର ଦାଣ୍ଡ ପିଣ୍ଡାରେ ବସିବା ପାଇଁ। ତତ୍ପରେ ବିଚଳିତ ହୋଇ ଦୌଡ଼ି ଯାଇଛି ନିଜର ଘର ମଧ୍ୟକୁ। ଘର ଭିତରୁ ଗୋଟିଏ ମୁଣ୍ଡ ସାଉଁଳିବା ପାନିଆ ସହିତ ମାଟି ଦୌଡ଼ି ଆସିଛି କିଛି ଜଡ଼ା ତେଲ ନେଇ। ପଥରର ପାତ୍ରରେ ଟିକେ ଜଡ଼ା ତେଲ ଆଣିଛି, ଗୋଟିଏ ମୁଣ୍ଡ ସାଉଁଳିବାର ଗୋଟିଏ ପାନିଆ ଆଣିଛି, ଆଉ ଆସି ଉଭାନ ହେଇଗଲା ମହାପୁରୁଷଙ୍କ ନିକଟରେ। ଉଭା ହୋଇ ସେଠାରେ ସେ କହୁଛନ୍ତି, ମନ ଆନନ୍ଦରେ ମହାପୁରୁଷଙ୍କର ମୁଣ୍ଡରେ ସେହି ଜଡ଼ା ତେଲକୁ ଲଗାଇ କେଶକୁ ସାଉଁଳି ଦେଇଛି ମା ଜଣକ। ସାଉଁଳିବା ସମୟରେ ଭାବୁଛି, କି ଭାଗ୍ୟ ଆଜି ମୋର, ମୁଁ ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିଛି, ସ୍ପର୍ଶ କରିଛି ତାଙ୍କୁ, ତାଙ୍କର ଦିବ୍ୟ ଶରୀରକୁ, ତାଙ୍କର ଦିବ୍ୟ କେଶ ରାଶିକୁ ସାଉଁଳିବା ପାଇଁ ଆଜି ସୌଭାଗ୍ୟ ଅର୍ଜନ କରିଛି ମୁଁ। ମୋର ଜୀବନ ଧନ୍ୟ ହେଇଗଲା, ମୋର କୂଳ ଧନ୍ୟ ହେଇଗଲା, ମୋର ଜନ୍ମ ସାର୍ଥକ ହେଇଗଲା। ଆଜି ମୁଁ ଦିବ୍ୟ ପୁରୁଷଙ୍କର ସଂସ୍ପର୍ଶରେ ଆସି ଦିବ୍ୟ ପୁରୁଷକୁ ସ୍ପର୍ଶ କରି ମୋର ଲୋମ ପୁଲକିତ ହେଇଯାଉଛି, ଦେହ ମନ ଆନନ୍ଦିତ ହେଇଯାଉଛି। ଏହିପରି ଭାବରେ କିଛି ସମୟ ମଧ୍ୟରେ ମା ଜଣଙ୍କ ମହାପୁରୁଷଙ୍କର କେଶକୁ ତେଲ ଲଗାଇ ସାଉଁଳୁଛି। ମନରେ ଚିନ୍ତା କରୁଛି, ଅନେକ କେଶ ଝଡ଼ିବ, ଅନେକ କେଶ ଝଡ଼ିବ, ବହୁତ ନୁଖୁଡ଼ା ହୋଇଛି, ଅଳିଆ ହେଇଛି, ଅସଜଡ଼ା ହେଇଛି। କିନ୍ତୁ ହାୟ, ବୁଢ଼ୀଟିର ସେହି ଚିନ୍ତାଧାରା କେବେ ସତ୍ୟ ହୋଇନାହିଁ। ମହାପୁରୁଷଙ୍କର ଶିରଦେଶରୁ ଗୋଟିଏ ହେଲେ ବି କେଶ ଉପୁଡ଼ି ନାହିଁ। ବୃଦ୍ଧା ଜଣକ ବିସ୍ମିତ ଆଶ୍ଚର୍ଯ୍ୟ ହୋଇଯାଇଛି। ମନ ତାର ଦୁଃଖ, ଏଡ଼େ ସୁନ୍ଦର କେଶ ଯଦି ଗୋଟିଏ ଉପୁଡ଼ି ଥାନ୍ତା ମୁଁ ରଖିଥାନ୍ତି, ଆମ୍ଭମାନଙ୍କର ତ ଏଭଳି କେଶ ନୁହେଁ। କଳା ମୁଚୁମୁଚ ଦିବ୍ୟ ସୁନ୍ଦର ଲମ୍ବା କେଶ। ମାଟି ମନ ଦୁଃଖ କରିଦେଇଛି। ସେହି ସମୟରେ ମହାପୁରୁଷଙ୍କର କେଶ ସଜଡ଼ା ସରିଯାଇଛି। ମହାପୁରୁଷ କହୁଛନ୍ତି, ମା, କଣ ମୁଁ ଏଥର ଯିବି? ତୁମର କାର୍ଯ୍ୟ ସମାପ୍ତ ଘଟିଛି ତ? ମା ଜଣକ ଧୀର ସ୍ୱରରେ କହୁଛି, ହଁ ରେ ବାପା, ଯା। ସେ ତ ଅନ୍ତର୍ଯାମୀ ପୁରୁଷ, ତେଣୁ ଚିନ୍ତା କରୁଛନ୍ତି ମାଙ୍କର କୌଣସି କାର୍ଯ୍ୟ ପାଇଁ ମନରେ ଟିକେ କଷ୍ଟ ଲାଗିଗଲା। ତେଣୁ ତାଙ୍କ ଅନ୍ତର୍ଚକ୍ଷୁରେ ସେ ମହା ମାଟିର ବେଦନାକୁ ଜାଣିପାରିଲେ ଆଉ ଚିନ୍ତା କଲେ, ମୁଁ ତୁମ୍ଭ ପୁରାଇବି ଆଶ, ତୁମେ ମୋ ଭକତ ବିଶ୍ୱାସ। ତେଣୁ ସେ କଣ କଲେ ନା ମାଟିକୁ କହିଲେ, ମା, ତୋର କଣ ଏଇ କେଶ ଦରକାର? ମାଟି କିଛି କହିଲା ନାହିଁ, ନୀରବ ରହିଲା ତାଙ୍କ ପାଖରେ। ବ୍ରହ୍ମ ଶକ୍ତି ପାଖରେ ଆଜି ଜୀବଶକ୍ତି ଅଛି, ପରମାତ୍ମାଙ୍କ ପାଖରେ ଆଜି ଆତ୍ମା ବିରାଜମାନ କରିଛି। ଚୈତନ୍ୟ ପାଖରେ ଆଜି ମନ କଣ ବା ତାର ଗୁହାରି ଜଣେଇବ? କଣ ବା ତାକୁ ପ୍ରାପ୍ତ ପଦାର୍ଥ ଏ ସଂସାରରେ? ଯଦି ଚୈତନ୍ୟ ପ୍ରାପ୍ତ ହେଇଯାଉଛନ୍ତି, ତେଣୁ ମନର ବା ଆଉ କଣ ଅଭାବ ରହିଛି? ନଶ୍ୱର ଶରୀରରେ ଏହି ମରଣଶୀଳ ଜଗତରେ କଣ ବା ଅପ୍ରାପ୍ୟ ତାକୁ? ଚିନ୍ତା କରିଛି, କିଛି ମୋର ଦରକାର ନାହିଁ, ଦିବ୍ୟ ପୁରୁଷର ସାନ୍ନିଧ୍ୟ ଲାଭ କରିଛି ମୁଁ, ଏ ସଂସାରରେ ମୁଁ ସୁଖୀ ଆନନ୍ଦିତ। ଠିକ ସେହିପରି ମହାପୁରୁଷ ତାଙ୍କ ଅନ୍ତର୍ଚକ୍ଷୁରେ ସେହି ବୃଦ୍ଧା ଜଣକଙ୍କର ବେଦନାକୁ ଜାଣିପାରିଛନ୍ତି। ସେଥିପାଇଁ ନିଜ ମୁଣ୍ଡରୁ ଗୋଟିଏ କେଶ ସେ ଓପାଡ଼ି ଦେଇଛନ୍ତି ଏବଂ ମାଟିକୁ ଦେଇଛନ୍ତି। ମା, କଣ ତୁମେ ଏହାକୁ ଚାହୁଁଥିଲ? ତେବେ ନିଅ। ମାଟି ଆନନ୍ଦ ମନରେ କେଶଟିକୁ ଧରିଛି। ମହାପୁରୁଷ କହୁଛନ୍ତି, ମା, ଆକୁ ତୁମେ ରଖିବ, ଅତି ଯତ୍ନର ସହକାରେ ରଖିବ। ତେଣୁ ଇତିମଧ୍ୟରେ ମହାପୁରୁଷ ସେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି ନିଜର ଗନ୍ତବ୍ୟ ପଥରେ। ମା ଜଣକ ସେହି ଦିବ୍ୟ କେଶରାଶିକୁ ଗୋଟିଏ ଛୋଟିଆ ଫରୁଆ ଭିତରେ ରଖି ନିଜର ପୂଜା ସ୍ଥାନ ଠାକୁର ଘରେ ରଖିଦେଇଛି। ଇତିମଧ୍ୟରେ ସମସ୍ତେ ଜାଣିଗଲେଣି ଏହି ଦିବ୍ୟ ବାବାଜୀ ଜଣଙ୍କ ସମାଧି ନେଇ ସାରିଛନ୍ତି, ଜୀବନ୍ତ ସମାଧି, ନିର୍ବିକଳ୍ପ ସମାଧି। ଭକ୍ତମାନଙ୍କୁ ବିସ୍ମୟ କଲା ପରି ନିଜେ ପ୍ରକଟିତ ହେଇଛନ୍ତି। ସମାଧି ନେବାର କିଛି କ୍ଷଣ ପରେ ଶ୍ରୀକ୍ଷେତ୍ର ଧାମରେ ସେଇ ଦିବ୍ୟ ସତାକୁ ଅନୁଭବ କରି ଗ୍ରାମବାସୀମାନେ ସ୍ତବ୍ଧ, ଓଳାଶୁଣୀର ନିକଟବର୍ତ୍ତୀ ଅଞ୍ଚଳ ସ୍ତବ୍ଧ, ବିସ୍ମିତ। କିଏ ଇଏ ଯୋଗୀ ପୁରୁଷ? କଣ ତାଙ୍କର ଲକ୍ଷ୍ୟ ଥିଲା? ଆମ୍ଭେମାନେ ଏତେ ତ ଜାଣିପାରୁନଥିଲୁ, ହଠାତ୍ ଉଭେଇ ଗଲେ। ହଠାତ୍ ଦିନେ ସେହି ମା ଜଣଙ୍କ ତାର ଠାକୁର ଘରେ ଠାକୁରଙ୍କୁ ପ୍ରଣାମ କରି ଫେରିବା ସମୟରେ ଦେଖୁଛି କେଶ ରଖିଥିବା ଫରୁଆଟି ଖୋଲି ଯାଇଛି। ମା ଜଣଙ୍କ ତାକୁ ସଜାଡ଼ି ବୁଝିଦେବାକୁ ଦେଖନ୍ତେ କେଶ ବଢ଼ି ଯାଇଛି, ପୂରଣ ହେଇଯାଇଛି ଫରୁଆ।
ମାଟି ଚିନ୍ତା କରୁଛି, ଇଏ କି ବିସ୍ମିତ ଲୀଳା, ଏ କି ବିସ୍ମିତ ଲୀଳା, କେଶ ରାଶି ବଢୁଛି। ନିଜ ପରିବାର ବର୍ଗମାନଙ୍କୁ ଆଣି ଦେଖେଇଛି। ତାପରେ ଚିନ୍ତା କରିଛି, ମହାପୁରୁଷ ସୂକ୍ଷ୍ମ ରୂପରେ ମୋ ଘରେ ବିରାଜମାନ କରିଛନ୍ତି। ତେଣୁ ସେ ତାଙ୍କୁ ଯଥାଯୋଗ୍ୟ ପୂଜାର୍ଚ୍ଚନା କରିଛି। ଅନେକ ଦିନ ବିତି ଯାଇଛି। ଗ୍ରାମବାସୀମାନେ ଏ ସମ୍ବନ୍ଧରେ ଜାଣିବାକୁ ପାଇଛନ୍ତି। ବହୁ ଦୂର ଦୂରାନ୍ତର ଭକ୍ତମାନେ ଜାଣିବାକୁ ପାଇଛନ୍ତି ଯେ ମହାପୁରୁଷ ଏଠାରେ ସୂକ୍ଷ୍ମ ରୂପରେ ବିରାଜମାନ କରୁଛନ୍ତି। ତେଣୁ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ ସେହି କେଶରାଶିର। ତତ୍ପରେ ଓଳାଶୁଣୀ ପୀଠର ମହନ୍ତ ସନ୍ନ୍ୟାସୀ ବାବାଜୀମାନେ ମଧ୍ୟ ଏହାର ସମ୍ବାଦ ପାଇ ଏଥିସହିତ ଜଡ଼ିତ ହୋଇଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦିନ ବିତିଗଲା ପରେ ଏମାନେ କିଛି ଦିନ ମହାପୁରୁଷଙ୍କର ପ୍ରୟାଣ ତିଥି ଭାବରେ ଦଶମୀ ଏକାଦଶୀ ଦିନ ଏମାନେ ନିଜ ବୁଢ଼ୀଟି ନିଜ ଘରେ ପୂଜା କରିଛି ସେଇ ମହାପୁରୁଷଙ୍କର କେଶରାଶିକୁ। ଅନେକ ଦିନ ପରେ ଏଭଳି ଘଟିଛି ଯେ ଓଳାଶୁଣୀ ପୀଠର ପୀଠାଧୀଶ ଚାହିଁଛନ୍ତି ଯେ ଏହି କେଶରାଶି ପୀଠକୁ ଆସୁ। ପୁନରାୟ ସେମାନେ ବ୍ୟବସ୍ଥା କରି ମହାପୁରୁଷଙ୍କର ସେଇ କେଶରାଶିକୁ ଦଶମୀ ଦିନ ରାତ୍ରିରେ, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ଦିନ ରାତ୍ରିରେ ବହୁ ଆଡ଼ମ୍ବର ସହ ଶୋଭାଯାତ୍ରା କରି ନେଇଯାଆନ୍ତି ସେହି ଓଙ୍କାର କ୍ଷେତ୍ର ଓଳାଶୁଣୀକୁ। ମହାପୁରୁଷଙ୍କ ନିକଟରେ କିଛି ସମୟ ରଖନ୍ତି, ପୂଜାର୍ଚ୍ଚନା କରନ୍ତି, ପୁନରାୟ ଫେରି ଆସନ୍ତି ସେହି ମା ଜଣକଙ୍କର ଘରକୁ। କେଡ଼େ ସୌଭାଗ୍ୟ ସେ ମାଙ୍କର ସତେ, କେଡ଼େ ସୌଭାଗ୍ୟ ସେ ମାଙ୍କର ସତେ। ଦିବ୍ୟ ପୁରୁଷ ବ୍ରହ୍ମବଧୂତ ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀ ବିରାଜମାନ କରିଛନ୍ତି ତାଙ୍କର ଘରେ। ସେବେଠାରୁ ଅଦ୍ୟାବଧି ମାଘ ମାସ କୃଷ୍ଣ ପକ୍ଷ ଦଶମୀ ଦିନ ରାତ୍ରିରେ ସୁସଜ୍ଜିତ ହେଉଛି ଗ୍ରାମ ପରିବେଶ। ଗାଁରେ ଝୋଟି ମୁରୁଜ ବିଛାଡ଼ି ହେଇ ପଡୁଛି। ପ୍ରତି ପରିବାରର ଘର ଦୁଆରେ ଝୋଟି ଚିତା ପଡୁଛି ମହାପୁରୁଷଙ୍କୁ ସ୍ୱାଗତ କରିବା ପାଇଁ। ବିମାନରେ ବିରାଜମାନ କରୁଛନ୍ତି ମହାପୁରୁଷଙ୍କର କେଶ, ବନ୍ଦାପନା କରୁଛନ୍ତି ପୀଠାଧୀଶ ମହନ୍ତ ମହାରାଜ ଡକ୍ଟର ନାମାନନ୍ଦ ଦାସ। ବିଭିନ୍ନ ନୈବେଦ୍ୟ ଭୋଗ ପୋଡ଼ପିଠା ଅର୍ପଣ କରୁଛନ୍ତି ଗ୍ରାମବାସୀ। ଭକ୍ତମାନେ ମହାଆନନ୍ଦରେ ବିମାନରେ କାନ୍ଧେଇ ମହାପୁରୁଷଙ୍କୁ କିଏ ଚାମର କରୁଛି ତ କିଏ ବିଞ୍ଚଣା କରୁଛି। ବିଭିନ୍ନ ସେବାରେ ସେବା ଦେଇ କାନ୍ଧେଇ କାନ୍ଧେଇ ନେଇ ଆସନ୍ତି ଓଳାଶୁଣୀ ପୀଠକୁ। ମହାପୁରୁଷଙ୍କ କରୁଣାରୁ ସେହି ଦିବ୍ୟ କେଶ ଅଦ୍ୟାବଧି ତାଙ୍କ ଗୃହରେ ରହି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ।
ବାଞ୍ଛା।